ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣ ପରିସ୍ଥିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିଲ୍ଲି ଗାର୍ଲିକ ପ୍ରନ୍, ଯେଉଁଟାକି ବହୁତ ଟେଷ୍ଟି। ଆପଣ ଆକୁ ଷ୍ଟାର୍ଟର ହିସାବରେ ଖାଇପାରିବେ, ଭାତ କିମ୍ବା ରୁଟି, ନାନ୍ ସହିତ ଖାଇପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ିକି ଚୋପା ଛଡ଼େଇକିରି ଭଲ ଭାବରେ ଧୋଇ ନେଇଯାଇଛି, ଆପଣ ଏଠି ଦେଖିପାରୁଥିବେ। ଏବେ ଆମେ ଆକୁ ସବୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 2 ସ୍ପୁନ୍ ମଇଦା ନେଇଛି, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଦା ରସୁଣ ପେଷ୍ଟ 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର୍ ବା ଗୋଲମରିଚ ପାଉଡ଼ର 1 ସ୍ପୁନ୍, ସୋୟା ସସ୍ 1 ସ୍ପୁନ୍। ଆକୁ ଏବେ ଭଲ ଭାବରେ ମିଶାଇ ନେଇଯିବା। ମୁଁ ଏଠି ଯେହେତୁ ଅଣ୍ଡା ଦେଇନି, ସେଥିରେ ଅଳ୍ପ ଟିକେ ପାଣି ତା ଦେହରେ ଦେଇ ମିଶାଇ ନେଇଯାଇଛି। ଆପଣ ଏଥିରେ ଚାହିଁଲେ ଅଣ୍ଡା ଦେଇପାରିବେ, କାରଣ କାହାର କାହାର ଆଲର୍ଜି ଥାଏ ଅଣ୍ଡାର, ସେଥିପାଇଁ ଅଣ୍ଡା ଦେବାଟା ଠିକ୍ ହେବନି। ମୁଁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ଏଠି ନେଇଛି ମୁଁ ପିଆଜ, କ୍ୟାପ୍ସିକମ୍, ରସୁଣ ଛୋଟ ଛୋଟ କରି କାଟି ନେଇଯାଇଛି, ଅଦା ମଧ୍ୟ ଛୋଟ ଛୋଟ କାଟି ନେଇଯାଇଛି ଆଉ 2ଟା ଲଙ୍କାକୁ ମଝିରୁ ଚିରି ନେଇଯାଇଛି। ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ତେଲ ଗରମ କରିବା। ସେଥିରେ ଆମର ଚୁଙ୍ଗୁଡ଼ି ଏଥିରେ ଫ୍ରାଏ କରିବାର ଅଛି। ତେଲ ଯେତେବେଳେ ଗରମ ହେଇ ଆସିବ, ସବୁ ଚୁଙ୍ଗୁଡ଼ିକି ଆମେ ଗୋଟି ଗୋଟି କରି ଫ୍ରାଏ କରି ନେଇଯିବା। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଓଲଟେଇକିରି ଆଉ ଗୋଟେ ସାଇଡ଼୍ ମଧ୍ୟ ଭାଜି ନେଇଯିବା। ଏମିତି ଭାବରେ ଆମର ସବୁ ଚୁଙ୍ଗୁଡ଼ି ଭାଜିବାର ଅଛି। ଏବେ ଆମର ଏ ଚୁଙ୍ଗୁଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଆକୁ ଆମେ କାଢ଼ି ସାରିଲା ପରେ ଆମର ଯେଉଁ ରେଷ୍ଟ ଯେତେ ଚୁଙ୍ଗୁଡ଼ି ଅଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେଇଯିବା। ସେମିତି ଆମର ଚୁଙ୍ଗୁଡ଼ି ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ପୁଣି ପଲଟେଇ ନେଇଯିବା। ଏମିତି ଭାବରେ ଆମେ ସବୁ ଚୁଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଚୁଙ୍ଗୁଡ଼ି ସୁନ୍ଦର ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମର ରେଡ଼ି ହେଇଯାଇଛି ଚୁଙ୍ଗୁଡ଼ି ଭଜା। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚୁଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଯେଉଁ ଏକ୍ସଟ୍ରା ତେଲ ଅଛି, ତାକୁ କାଢ଼ିକିରି ଗୋଟେ ନାଲି ଲଙ୍କା, ଜିରା ଅଧ ସ୍ପୁନ୍ ଦେଇ ଫୁଟେଇକି ଆମ ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ଦେବା। ରସୁଣ ଅଦା ମଧ୍ୟ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେଇଯିବା। ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ପୁଣି ବାକି ଆମର ଯେଉଁ କଞ୍ଚା ଲଙ୍କା ଅଛି ଆଉ କ୍ୟାପ୍ସିକମ୍, ପିଆଜ ସବୁ ଏଇଥିରେ ଦେଇଦେବା। ଏଥିରେ ଟିକେ ପିଆଜ ରସୁଣ ଟିକେ ବଡ଼ ବଡ଼ କାଟିଲେ ଟିକେ ଭଲ ଲାଗେ, ଟିକେ କ୍ରଞ୍ଚି ରହିଲେ ବି କ୍ୟାପ୍ସିକମ୍ ଭଲ ଲାଗେ, ଟେଷ୍ଟ ସ୍ୱାଦ ବଢ଼ାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଲମରିଚ ହାଫ୍ ଟି ସ୍ପୁନ୍ ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯିବା। ତାପରେ ମୁଁ ଏଠି ଭିନେଗାର 1 ସ୍ପୁନ୍ ଦେଇଛି, ସୋୟା ସସ୍ 1 ସ୍ପୁନ୍, ଟମାଟୋ ସସ୍ 2 ସ୍ପୁନ୍ ଦେଇଛି, ଚିଲି ସସ୍ 1 ସ୍ପୁନ୍ ଦେଇଛି। ଆପଣ ଚାହିଁଲେ ଆଉ ଗୋଟେ ସ୍ପୁନ୍ ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ମୁଁ ଏଠି 1 ସ୍ପୁନ୍ ମଇଦା ନେଇକରି ତା'ର ପାଣି ମିଶାଇକରି ସ୍ଲରି ବନେଇ ନେଇଛି, ତାକୁ ମଧ୍ୟ ଦେଇଦେବା। ଆଉ ଟିକେ ପାଣି ତାକୁ ଧୋଇ ଦେଇଦେବା। ତାପରେ ଆକୁ ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ନେଇ ମୁଁ ଏଠି ଅଧ ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଛି। ଆକୁ ମଧ୍ୟ ମିଶାଇ ନେଇକରି ସେଥିରେ ଅଧ କପ୍ ହେବ ପାଣି ଦେଇଦେବା। ପାଣି ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଯିବା। ଏମିତି କିଛି ସମୟ ମିଶାଇଲା ପରେ ତାପରେ ଆମେ ଚୁଙ୍ଗୁଡ଼ି ଭାଜି ରଖିଥିଲେ ତାକୁ ଏଥିରେ ସବୁ ଦେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି। ତାପରେ ଏଠି ଆମେ ସେଠି ଲୁଣ ଦେଇଥିଲେ କିଛି, ଆଉ ଯଦି ଦରକାର ହୁଏ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯିବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ଏବେ ଆମେ ତା ଦେହରେ ଧନିଆ ପତ୍ର ଟିକେ ଲାଷ୍ଟକୁ ଦେଇଦେବା। ଧନିଆ ପତ୍ର ମଧ୍ୟ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯିବା। ଆପଣ ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଚିଲ୍ଲି ଗାର୍ଲିକ ପ୍ରନ୍ ବହୁତ ଟେଷ୍ଟି, ଡେଲିସିୟସ୍। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.